ଗତ 23/11/2022 ତାରିଖ ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ କାର୍ତ୍ତିକେଶ୍ୱର ଭସାଣି ଉତ୍ସବରେ ବାଣ ବିସ୍ଫୋରଣରେ 50ରୁ ଉର୍ଦ୍ଧ୍ୱ ଆହତଙ୍କ ମଧ୍ୟରେ ଗତକାଲି ରାତ୍ରିରେ ମୃତ୍ୟୁବରଣ କରିଥିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡର ଉଦୟନାଥ ଭୋଇ। ଏହି ଘଟଣା ପାଇଁ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଆଖିରୁ ଲୁହ ଶୁଖୁନି ପତ୍ନୀଙ୍କର। ଆଖିରୁ ଲୁହ ଆଖିରେ ମାରି ଘୁମୁରି ଘୁମୁରି କାନ୍ଦୁଛି ନିଜ ଗୃହିଣୀ। ଘଟଣାରୁ ପ୍ରକାଶ ଯେ ସେ ଘରୁ କାମକୁ ଯାଉଥିବା କହି ଆଉ ଘରକୁ ଫେରି ନଥିଲେ। କିନ୍ତୁ ସେ ଦିନ ମଜୁରିଆ ହୋଇଥିବାରୁ ବହୁ କଷ୍ଟରେ ଛଅ ପ୍ରାଣୀ କୁଟୁମ୍ବ ଚଳାନ୍ତି। ଯାହା ସୂଚନା ମିଳେ, ସେହିଦିନ ସେ ସାଙ୍ଗ ସାଙ୍ଗରେ ସେ ବାଲିଆ ବଜାରରେ ହେଉଥିବା କାର୍ତ୍ତିକେଶ୍ୱର ଭସାଣିକୁ ଯାଇଥିଲେ। ହେଲେ ସନ୍ଧ୍ୟାରେ ଆଉ ଘରକୁ ଫେରିନଥିଲେ। କିନ୍ତୁ ରାତ୍ରି 10ଟାରେ ଘରକୁ ଖବର ଆସିଲା ଯେ କଟକ ବଡ଼ ମେଡିକାଲରେ ଉଦୟନାଥ ଚିକିତ୍ସା ହେଉଛନ୍ତି। ଖବର ପାଇ ପରିବାର ଲୋକ ମେଡିକାଲରେ ପହଞ୍ଚିଥିଲେ। ଚିକିତ୍ସାଧୀନ ହେଉଥିବା ବେଳେ କିନ୍ତୁ ଗତକାଲି ଖବର ମିଳିଲା ଉଦୟନାଥ ଆଉ ନାହାନ୍ତି। ଏହି ଦୁଃଖଦ ଖବର ମିଳିଲା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଦୁଃଖର ବିଷୟ, ଗରିବ ପରିବାରର ହୋଇଥିବାରୁ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି ସେ। କିନ୍ତୁ ପରିବାର କେମିତି ପ୍ରତିପୋଷଣ ହେବ ଚିନ୍ତାରେ ପୁରା ପରିବାର। ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଉଦୟନାଥଙ୍କ ମୃତ୍ୟୁରେ। ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଥିବା ବେଳେ ଗ୍ରାମରେ ଏକ ଦୁଃଖର ବାତାବରଣ ଦେଖାଯାଇଛି। ସମସ୍ତଙ୍କର ଦାବି ଯେ ଗରିବ ପରିବାରକୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ସେମାନେ ଅନ୍ତତଃ ବଞ୍ଚିପାରିବେ।
ନା କ'ଣ?
ମୀନା ଭୋଇ।
କ'ଣ ହେଇଛି ଆଜି ଆପଣଙ୍କ ସ୍ୱାମୀ?
କାମକୁ ଯାଇଥିଲେ, କାମରୁ ଯାଇକିରି ଦେଖିଲା ବେଳକୁ ଏମିତି ଦୁର୍ଘଟଣା ହେଇଛି। ଆମେ ତ କିଛି ଜାଣିନୁ ନା ଶୁଣିନୁ। ରାତି 9ଟା ସେ କହିକି ଗଲେ, ଆମେ ରାତି 9ଟା ବେଳକୁ ଫେରିବୁ। ଦେଖିଲା 9ଟା ବେଳକୁ ଦେଖିଲା ବେଳକୁ ଆମେ ଅଞ୍ଚା କରିକି 9ଟା ରାତି ବେଳକୁ କିଛି କେହି ଆସିନାହାନ୍ତି।
କ'ଣ, କୁଆଡ଼େ ଯାଇଥିଲେ?
ସେ କାମକୁ ଯାଇଥିଲେ, ଯୋଉ ଇଏ କରି ତାଙ୍କ ସାଙ୍ଗ ଡାକିକିରି ନେଇ ଯାଇଥିଲେ।
ତାପରେ ଆପଣ କେମିତି ଜାଣିଲେ?
ଆମେ ଗୁରୁବାର ଦିନ ସକାଳୁ ଜାଣିଲୁ ସେ ଯାଇକିରି କଟକରେ ଆଇସିରେ ଭର୍ତ୍ତି କରିଦେଇଛନ୍ତି, ପୁରା ଅତି ସିରିୟସ୍।
କ'ଣ?
କ'ଣ ପାଇଁ ଯେ ସେ କୋଉଠି ଯାତ୍ରା ଦେଖୁଥିଲେ, ଇଏ କରିବାକୁ ଯାଇଥିଲେ, ଆଉ ସେଠି ବାଣ ଫୁଟିକିରି ତାଙ୍କ ଦେହ ଅତିରିକ୍ତ ପୋଡ଼ିକିରି ପୁରା ଅତି ସିରିୟସ୍ ହେଇ
ମହାନ୍ତି, ସରପଞ୍ଚ, ବୁହାଳ ଗ୍ରାମ ପଞ୍ଚାୟତ। ଆଜି ସକାଳୁ ଦୁଃସମ୍ବାଦଟିଏ ପାଇଲୁ। ଆମ ଗାଁର ଉଦୟନାଥ ଭୋଇ, ଡାକନା ନାଲୁଆ, ତାର କଟକ SCB ମେଡ଼ିକାଲରେ ମୃତ୍ୟୁ ଘଟିଛି। ଘଟଣା ହେଉଛି, ଗତ ବୁଧବାର ଦିନ ଅପରାହ୍ନରେ ତାର କୌଣସି ସାଙ୍ଗ ଡାକିକି ନେଲେ ଯାତ୍ରା ଦେଖିବା ପାଇଁ ବାଲିଆ। ବାଲିଆରେ ସେ ରାତି 9ଟା ବେଳେ ଫେରିବା କଥା, ଆଉ ଫେରିଲାନି। ତା ଗତକାଲି ସକାଳେ ଜାଣିଲୁ ଯେ ସିଏ, ଗୁରୁବାର ସକାଳେ ଜାଣିଲୁ ସେ ବାଣ ବିସ୍ଫୋରଣ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।